ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ 5G। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 8 ସହର ସାମିଲ। ଦେଶର 4ଟି ସହରରେ ସେବା ଆରମ୍ଭ କରିଛି ଜିଓ। ଆସନ୍ତା ବର୍ଷ ଓଡ଼ିଶାରେ ଆରମ୍ଭ ହେବ 5G ସେବା। 5Gର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 8 ସହର ସାମିଲ ହେବା ନେଇ ସୂଚନା ରହିଛି। 2023 ମାର୍ଚ୍ଚ ଶେଷ ସୁଦ୍ଧା ଏସବୁ ସହରରେ 5G mobile ସେବା ଉପଲବ୍ଧ ହୋଇଥିବ। 2023 ଡିସେମ୍ବର ସୁଦ୍ଧା ରାଜ୍ୟର 80% ଅଞ୍ଚଳରେ 5G ସେବା ଉପଲବ୍ଧ ହେବା ନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏବେ ଦେଶର 4ଟି ସହରରେ ଜିଓ 5G ସେବା ଆରମ୍ଭ ହୋଇସାରିଛି। ସେହି ସହରଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ବାରାଣାସୀ। ଜିଓ ଗତ 5 ତାରିଖରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣାସୀରେ 5G ସେବାର ଏକ ବିଟା ପରୀକ୍ଷଣ ଆରମ୍ଭ କରିଛି। ଏବେ କମ୍ପାନୀ ତାର ବ୍ୟବହାରକାରୀଙ୍କୁ 5G ବ୍ୟବହାର କରିବାର ସୁଯୋଗ ପ୍ରଦାନ କରୁଛି। ତେବେ ପ୍ରଥମେ 5G mobile phone ଗ୍ରାହକମାନେ 600 Mbps ବେଗରେ ସେବା ପାଇବେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପ୍ରଥମେ ନେଟୱାର୍କ ଉପରେ ଚାପ ରହିବ ନାହିଁ, ତେଣୁ ଗ୍ରାହକମାନେ ଅଧିକ ବେଗରେ ସେବା ପାଇବେ। ଆପ୍ ଆକ୍ସେସ୍ କରିବା ଏବଂ ଡାଟା ପ୍ରୋସେସିଂ କାର୍ଯ୍ୟ ପ୍ରଫେସନାଲ କମ୍ପ୍ୟୁଟର ଭଳି ବେଗରେ ହେବାର ଆଶା କରାଯାଉଛି। ଗ୍ରାହକଙ୍କୁ 5G ସେବା ପାଇଁ ବର୍ତ୍ତମାନ 4G sim ବଦଳାଇବାକୁ ପଡ଼ିବ ନାହିଁ। ଜିଓ ପକ୍ଷରୁ କୁହାଯାଇଛି ଯେ ଗୋଟିଏ ସହରରେ ଯଥେଷ୍ଟ ସଂଖ୍ୟକ ଗ୍ରାହକଙ୍କ ପାଖରେ ନେଟୱାର୍କ ନ ପହଞ୍ଚିବା ପର୍ଯ୍ୟନ୍ତ ବିଟା ଟ୍ରାଏଲ୍ ବା ପରୀକ୍ଷଣ ଜାରି ରହିବ। Bureau report, ରାଇସିଙ୍ଗ Odisha.